ତିନି ରାଜ୍ୟରେ ବିଜେପିର ବିଜୟ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜଖପୁରାରେ ଉତ୍ସବ ପାଳନ। ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ବିଶ୍ୱଜିତ ରାଜ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜଖପୁରା ଗ୍ରାମରେ ଯୁବ ମୋର୍ଚ୍ଚାର କର୍ମୀମାନଙ୍କ ସହିତ ତିନୋଟି ରାଜ୍ୟରେ ବିଜୟର ଖୁସି ପାଳନ କରୁଥିବା ସହିତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ବିଶ୍ୱଜିତ ରାଜ ଏବଂ ସୁକିନ୍ଦା ଯୁବ ମୋର୍ଚ୍ଚା ସଭାପତି ଲକ୍ଷ୍ମୀବଲ୍ଲଭ ସାମଲ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯୁବକମାନଙ୍କ ସଂଗଠନକୁ ମଜବୁତ କରିବା ପାଇଁ ଦିଗ୍ଦର୍ଶନ ମଧ୍ୟ ଦେଇଥିଲେ। ବିଶେଷକରି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ଏହି ଐତିହାସିକ ବିଜୟ ଉତ୍ସବ ଯୁବମୋର୍ଚ୍ଚା ବନ୍ଧୁମାନେ ପାଳନ କରିଥିଲେ।
ଟିକେ ପରିଚୟଟା ଦେବ।
ବଲ୍ଲଭ ସାମଲ, ଭାରତୀୟ ଜନତା ପାର୍ଟି ସୁକିନ୍ଦା ଯୁବ ମୋର୍ଚ୍ଚା ସଭାପତି, ଦାନଗଦି ବ୍ଲକ କୋଅର୍ଡିନେଟର। ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ସାଂଗଠନିକ ବୈଠକ ଜଖପୁରା ପ୍ରଭୁ ରାମେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। କମିଟି ଆମର ବୈଠକ ସମାପ୍ତି ପରେ।
ବିଶ୍ୱଜିତ ରାଜ, ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜି ପୁଣି ପ୍ରମାଣିତ ହେଲା ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମୋଦିଜୀଙ୍କ ନେତୃତ୍ୱରେ ବିକାଶ କାମକୁ ବିଶ୍ୱାସ କରି ଆସ୍ଥା ପ୍ରକଟ କରିଛନ୍ତି। ତିନୋଟି ରାଜ୍ୟରେ ଏକତରଫା ଭୋଟ। ଯେଉଁ ଏଠି ବିଜେଡ଼ି ଦଳ ହେଉ, କଂଗ୍ରେସ ଦଳ ହେଉ, କହୁଥିଲେ ଯେ ଡିସେମ୍ବର 3 ପରେ ବିଜେପିଟା ଶୂନ ହେଇଯିବ, କିନ୍ତୁ ଆଜି ସ୍ପଷ୍ଟ ବହୁମତ ପ୍ରମାଣିତ କରିଛି ଭାରତବର୍ଷରେ ମୋଦିଜୀ ଏକମାତ୍ର ନେତୃତ୍ୱ। ମୋଦିଜୀଙ୍କର ବିକଳ୍ପ ଭାରତବର୍ଷରେ ସୃଷ୍ଟି ହେଇନାହିଁ ଏମିତି ନା ଆଗାମୀ ଦିନରେ ସୃଷ୍ଟି ହେବ। ଆଜି ସେଥିପାଇଁ ଆମେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯୁବକ ବନ୍ଧୁମାନେ ଜଖପୁରା ଗ୍ରାମରେ ବହୁ ମାନେ ଗୋଟେ ଖୁସିର ମାହୋଲ ପାଇଁ ଏକାଠି ହେଲୁ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।